ଗାଇସ୍, ତ ପୁଣି ଥରେ ଆପଣଙ୍କ ସହିତ ପ୍ରିୟ ଚ୍ୟାନେଲ୍ ସିମ୍ପଲ୍ ପ୍ରମୋସନ୍। ତ ଆଜିର ଜବରଦସ୍ତ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି ରହିଛି ପୁରୀ ବୁଟ ଆଳୁ ତରକାରୀ ଉପରେ। ଆଜି ଗୋଟେ ଜବରଦସ୍ତ ଭିଡ଼ିଓ ହେବ। ଯଦି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଏବେ ରେଡ଼ି କରିଦେବା, ତ ଟାଇମ୍ ୱେଷ୍ଟ କରିବାନି। ତ ଭାଇ ଏବେ ଅଟା ଚକୁଛନ୍ତି, ତ ଚାଲନ୍ତୁ ଦେଖିବା। ତ let's go. ଦେଖନ୍ତୁ, ଭାଇ ଏଠି ଅଟା ଚକୁଛନ୍ତି। ତ ଆଜି ପୁରୀ ହେବ ପୁରା ଜୋରଦାର ଭାବରେ, ପୁରୀ ବୁଟ ଆଳୁ ତରକାରୀ। ଆଜି ବ୍ଲଗ୍ଟା ତାରି ଉପରେ ରହିଛି। ତ ଏପଟେ ଦେଖିବା କ'ଣ ବଇଛି। ତ ମା ଆସି ବୁଟ ବତୁରିଥିଲା, ବୁଟ ପକେଇଛନ୍ତି। ଆଉ କିଛି ଆରେଞ୍ଜମେଣ୍ଟ ହେବାକୁ ନାହିଁ, ଖାଲି ତ ପୁରୀ ବୁଟ ଆଳୁ ତରକାରୀ ହେବ, ଖାଇବା ହେବ ନାଇଁ କ'ଣ?
ହଁ, ତେଲ ଭାଇଲା।
କ'ଣ ଲୁଣ ଫୁଣ ପକେଇଲେଣି?
ସବୁ ପଡ଼ିଛି, ଚାହା ତମକୁ ଦେବି।
ଦିଅ। କ'ଣ ଚା ଆସିଯାଇଛି, ଚା ବିସ୍କୁଟ ଖାଇଦେବା, ଟିକେ ଟିକେ ପିଇଦେବା।
ହେଇଗଲା।
ତରକାରୀ କ'ଣ କଲଣି?
ତରକାରୀ ଫୁଟୁଛି।
ଫୁଟୁଛି?
ଚାହା ପିଇସାରେ ତାପରେ।
ତରକାରୀ ଫୁଟୁଛି?
ହଁ।
ହଁ, ମୁଁ ଯାଉଛି, ଟିକେ ଚାଟା ପିଇ ଦେଇକି ଯାଉଛି।
ଇଏ ହେଇଗଲା।
ହଁ।
ଦଳା ହେଇଗଲା।
ଗୁଳା କର ତେଲ ମାରିକି ପୁରା। ଦେଖନ୍ତୁ, ମୋର ଗୁଳା ସରିଗଲାଣି ପୁରା, ଆଉ ଦୁଇ ତିନିଟା ଖଣ୍ଡ ବାକି ଅଛି। ତାପରେ ମା, ତମେ ବେଲିବଟି?
ହୁଁ।
ଆଉ ମା ବେଲିବେ ନା।
ଗାଡ଼ିରେ ସବୁ ଠିକ୍ ଅଛି ନା କଣ?
ନା, ମୁଁ ଆଗରେ କିଛି ନାହିଁ, ମୁଁ ପ୍ରମୋସନ ଦେଇଥିଲି ଗୋଟେ।
ବେଶୀ ନାହିଁ।
ସରିଲାଣି ଆଉ।
ଟିକ୍ ମାରିଦେଇଥିଲି, ତାପରେ ସର୍ଟ ଦି ମାରିଲେ
ହଉ, ମୁଁ ଯାଉଛି ଟିକେ ଦେଖେ ତରକାରୀ।
ସରିଗଲା।
ହଁ, ହଉ, ସେଠି ବ ବେଲି ଦେ।
ବେଲିଦେବି।
ମାନେ କଣ କହିଲୁ, ମୋର ଯାହା
ଆଉ ତେଲଟା ପଡ଼ିବ, ଟିକେ ଘଷା ହବ।
ସେତେ ତେଲ ପକଉନୁ। ଗଲା ଗଲା ଗଲା।
ଦେଖି ନେଲେ ୱାନ୍ ଟୁ ମାନେ ତ ଗୋଟେ ବର୍ଷ ୱାନ୍ ୟୁନିଟ୍ 1, ୟୁନିଟ୍ 2 ରହିଲା, ଗୋଟେ ଟୁ ଥ୍ରୀ।
ବାଗି ବାଇ ତଳେ ପଡ଼ିଲା।
ୱାନ୍ ଫୋର୍ ରହିଛି, ଗୋଟେ ଟୁ ଥ୍ରୀ ଅଛି, ୱାନ୍ ଟୁ ଥ୍ରୀ।
ଘଷା ହବ।
ହୁଁ।
ଦେଖିଥିଲି ପାଟର୍ନ
ଏଇଟା ଅଧିକ ଆନାଲିସିସ୍ କଲେ ଦେଖାଯିବ।
ଚେଞ୍ଜ କର ଦେଖିଲି, ମୁଁ ଜାଣିଦେଲି 1 4 2 3। ଏ ବର୍ଷ ଆମର ଟୁ ଥ୍ରୀ ଇମ୍ପୋର୍ଟାଣ୍ଟ। ଏ ବର୍ଷ ଆମର 2 3 important, unit 2, unit 3 ସବୁ ୟୁନିଟ୍ 2, ୟୁନିଟ୍ 3 ଇମ୍ପୋର୍ଟାଣ୍ଟ।
ହଁ।
ଇମ୍ପୋର୍ଟାଣ୍ଟ ଆମର ଏ ବର୍ଷ।
ତେଲ ଦିଅ।
ଯେତିକି ତେଲ ଅଛି ଆଉ ଗୋଟେ ବେଲେ। ଦେଖିବା କେମିତି ବେଲୁଛୁ।
First time.
ହୁଁ।
ଆମର ଏ ବର୍ଷ ଇମ୍ପୋର୍ଟାଣ୍ଟ ଅଛି। ଗୋଟେ ଗୋଟେ ରିସ୍କ, ଗୋଟେ ଗୋଟେ ସବୁ କୋଶ୍ଚିନ୍ ପାଟର୍ନ ସବୁ ହାତରେ ଅଛି।
ହୁଁ।
ମନେ ରଖିବା ଆମ ଦରକାର
ବାପରେ, ବେଲା ହେଉଛି ପୁରୀ ଆଉ।
ଛୋଟିଆ ଛୋଟିଆ ଆଉ ଛୋଟିଆ ଛୋଟିଆ।
ଏ ଚଳିବ, ଥାଉ ନା ନାଇଁ, ଯେମିତି ହେଉଛି ହଉ। ମୁଁ ଯାଉଛି। ଆଁ।
ହୁଁ। ଦେଖିପାରୁଥିବେ, ପୁରୀ ପୁରା ରେଡ଼ି ହେଇଗଲାଣି ସବୁ। ଉଠେଇ ଦିଅ, ପୁରା ତେଲ ବି ପୁରା ସରିଗଲାଣି, ପୁରା ମୁଣ୍ଡା ମୁଣ୍ଡି ଉଠେଇ ଦିଅ ହେଲା। ଆପଣମାନଙ୍କୁ ପୁରା ଖାଇକି ଦେଖିବୁ କେମିତି ଲାଗୁଛି। ଏପଟେ ତରକାରୀ ବସିଛି ଦେଖ।
ତରକାରୀ ବଇଛି।
ବଘରା ହବ।
ବଘରା ହବ।
ବଘରା ଟିକେ ଉଠିଲା।
ବାପରେ, ବାସ୍ନା ବି ହେଲାଣି ଟିକେ ଟିକେ। ଆଣ, ଭୋକ କଲାଣି।
ସରିବ ସରିବ।
ପୁରୀଟା ଏପଟେ ପୁରା ରେଡ଼ି ହେଇଛି। ଆଉ ଉପର ତ ପୋଡ଼ି ଯାଇଛି, ଭିତର ତ ବଢ଼ିଆ ଅଛି। ଆଉ ଭିତରେ ପୁରା ଚୋଖା ଫୁଲିକି ଅଛି ପୁରା। ପକା।
ଗ୍ୟାସ୍।
ଇଏ କାଶ ହେଲା।
ହଁ।
ଓ, କଟ କଲ, କଟ କଲ।
ଖୋଲିଦେ, ଖୋଲିଦେ ଚାଲ। ଦାଣ୍ଡ କବାଟ ଖୋଲା ଅଛି?
ହଁ, ସବୁ ଖୋଲା ଅଛି। ହଁ। କି ତରକାରୀ କଲ?
ହୁଁ, ସରିଯିବ।
କାଶି କାଶି ଆମର ସଥେଇ ହେଇଗଲାଣି।
ଫ୍ରିଜରୁ ଟିକେ ଧନିଆ ପତ୍ର ଆଣିଲୁ।
ଆଣୁଛି। ଜବରଦସ୍ତ ହେଉଛି। ଆଉ ପୁରା ବିଡ଼ାଟା ବନ୍ଧା ହେଇଛି। ଆଉ ବାସ୍ନା ହେଲାଣି। ମୁଁ ଯାଇ ବଢ଼ାବଢ଼ି କରେ।
ଟିକେ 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 ହଁ।
ଫୁଟିବ ଟିକେ।
ହଁ।
ହଁ, ହଉ, ଫୁଟା, ମୁଁ ବଢ଼ାବଢ଼ି କରେ। ଆଉ ରେଡ଼ି ହେଇଗଲା, ଯିବା ଆଉ।
ଆଉ ସେଇ ଲୋକମାନଙ୍କ ପାଇଁ ଗାଇଛି ଯୋଉମାନେ ମୋ ଭଳି ସ୍ୱପ୍ନ ଦେଖୁଛନ୍ତି ଆଉ ସେଇମାନଙ୍କୁ ସାହାଯ୍ୟ କରିବେ। ମୁଁ କହୁଛି, କାହିଁକିନା ଯୋଉ ଖୁସି ତୁ ଲୋକମାନଙ୍କୁ ଡାନ୍ସ କରିକି ଦେଉଛୁ, ସେ ଖୁସି ତୁ ଅନ୍ୟ କୌଣସି କାମ କରିକି ଦେଇପାରିବୁ ନା। ଡାନ୍ସ କରିବା ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା।
ତ ଆମେ ଖାଇବା ଷ୍ଟାର୍ଟ କରିବା।
ଇଏ ଦେଖନ୍ତୁ, ଏଇଟା ଲିପୁନୁ ମାନେ ଗୁଳା କରିଥିଲା, ମାନେ ଚନ୍ଦ୍ରଯାନ 4 ବୋଧେ ଏଇଟା ମତେ କାଇଁ ଲାଗୁଛି ଚନ୍ଦ୍ରଯାନ 4। କେମିତି ଲାଗୁଛି ଟିକେ କହିବ? କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
First class.
ମା, କେମିତି ଲାଗୁଛି? ପୁରୀଟା କରିଛି ବୋଲି ମୋତେ ବଢ଼ିଆ ଲାଗୁଛି। ଆଉ ତରକାରୀ ତ ମୁଁ ପୁରା ଝାକାସ ଆଉ ମୁଁ କରିଛି। ଆଉ